ଜନ୍ମଦିନରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୋଭିଡ ନିୟମ ଭଙ୍ଗ ଘଟଣା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ପ୍ରତି ଏହା ଅପମାନ କହିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ମିଳିବ ପୁରସ୍କାର। ବିବାଦୀୟ ଅଞ୍ଚଳରେ କ୍ଷୁଧା ମୁକ୍ତି ଦ୍ୱାରା ଶାନ୍ତି ପ୍ରତିଷ୍ଠା ଉଦ୍ୟମ ପାଇଁ କାର୍ଯ୍ୟକ୍ରମ ହେବ ସମ୍ମାନିତ। ଇତିହାସ ସୃଷ୍ଟି କଲା ଡିଆରଡିଓ। ସୁଖୋଇ 30ରୁ ଆଣ୍ଟି ରେଡିଏସନ କ୍ଷେପଣାସ୍ତ୍ର ରୁଦ୍ରମର ପରୀକ୍ଷା। ଖୁବ୍ ଶୀଘ୍ର ସୁଖୋଇ ଏବଂ ତେଜସରେ ହେବ ନିୟୋଜିତ। ଶବ୍ଦଠାରୁ ରହିଛି ଅଧିକ ବେଗ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ପତ୍ର ଦାଖଲ, 17ରେ ଯାଞ୍ଚ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସ୍ୱତନ୍ତ୍ର ପୋଲିଂ ପାର୍ଟି ଯାଇ ପଜିଟିଭଙ୍କ ଠାରୁ ଆଣିବେ ଭୋଟ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ନୂଆ ପଦକ୍ଷେପ। ସାମ୍ସ ମାଧ୍ୟମରେ 12 ତାରିଖରୁ ଏକକ ପିଜି ପ୍ରବେଶିକା। ଫର୍ମାଟ ନେଇ ଉଚ୍ଚଶିକ୍ଷା ସଚିବଙ୍କ ସୂଚନା। ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ। ସେପଟେ ଜାତୀୟ ଶିକ୍ଷାନୀତି ଅନୁଧ୍ୟାନ ପାଇଁ ଟାସ୍କଫୋର୍ସ ଗଠନ। ହାଥରସ ଗଣଦୁଷ୍କର୍ମ ଘଟଣା, 40 ଜଣ ଗ୍ରାମବାସୀଙ୍କୁ ଏସ୍ଆଇଟିର ଜେରା। 29ଟି ସମୟରେ ଉପସ୍ଥିତ ଥିଲେ 40 ଜଣ। ସେପଟେ ସୁରକ୍ଷା ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ହୋଇଥିବା ଆବେଦନ କୋର୍ଟରେ ଅଗ୍ରାହ୍ୟ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା। 4 ପ୍ରତିଶତରେ ରେପୋ ଏବଂ 3.5 ପ୍ରତିଶତରେ ସ୍ଥିର ରହିଲା ରିଭର୍ସ ରେପୋ ରେଟ୍। ଅପରିବର୍ତ୍ତିତ ରହିଲା ଇଏମ୍ଆଇ ଏବଂ ଋଣ ସୁଧହାର।